ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର। ଆଜି ଆମେ ବାଇବଲ ଅଂଶଟି କିଛି ପ୍ରଭୁଙ୍କର ଭବିଷ୍ୟତବାଣୀ ବିଷୟରେ ଆମେ ପଢ଼ିବା। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ପ୍ରିୟର ପ୍ରତ୍ୟେକ ମୋର ଭାଇ ଭଉଣୀମାନେ, ଆଜି ଆମେ ଜଗତରେ ଦେଖୁଅଛୁ ଆଉ ପୃଥିବୀ ମାଧ୍ୟମରେ ଦେଖୁଅଛୁ, ସବୁ ହିଁ ପରମେଶ୍ୱର ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିବା ବାକ୍ୟ ଦ୍ୱାରା ହିଁ ଘଟୁଅଛି। ଜଗତରେ ଯାହା କିଛି ଘଟିବ ତ ଆମେ ଦେଖୁଅଛୁ, ସବୁ କେବଳ ବାଇବଲ ମଧ୍ୟରେ ଲେଖା ହୋଇଥିବା ଏ ଭବିଷ୍ୟତ ବାଣୀ ଗୁଡ଼ାକ ସଫଳ ହେଉଅଛି। ଆଜି ଆମେ ଦେଖିବା ସଦାପ୍ରଭୁଙ୍କର ଭବିଷ୍ୟତ ବାଣୀ ଆମମାନେ ସମସ୍ତେ ଜାଣିବା ଉଚିତ। ଯିହିଜିକଲ 12 ପର୍ବ ତାର 18 ପଦ, ଯିହିଜିକଲ 12 ପର୍ବ ତାର 18 ପଦ। ଏଠି ପରମେଶ୍ୱର ଯେଉଁ ଭବିଷ୍ୟତ ବାଣୀ କହନ୍ତି କି ଏଇ ସ୍ଥାନରେ ଦେଖୁ ମାନେ କ'ଣ? ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଖମ୍ପି ଖମ୍ପି ଆପଣା ଆହାର ଭୋଜନ କର, ଆଉ ଥରି ଥରି ଓ ଚିନ୍ତିତ ହୋଇ ଆପଣା ଜଳପାନ କର। ଏଠି କହୁଛନ୍ତି କ'ଣ? ଭବିଷ୍ୟତ ବାଣୀ ପ୍ରଭୁ ଏ ସ୍ଥାନରେ କହୁଛନ୍ତି କ'ଣ କି, ହେ ମନୁଷ୍ୟ ସନ୍ତାନ ଗଣ, ତୁମ୍ଭେ ଖମ୍ପି ଖମ୍ପି ଆପଣା ଆହାର ଭୋଜନ କର, ଆଉ ଥରି ଥରି ଓ ଚିନ୍ତିତ ହୋଇ ଆପଣା ଜଳପାନ କର। ଆଜ୍ଞା, ଆମେ ଜଗତରେ ଅଛୁ, ଧନ ଅଛି, ସମ୍ପତ୍ତି ଅଛି, ଖାଦ୍ୟ ଅଛି, ଗାଡ଼ି ଅଛି, ବଙ୍ଗଳା ଅଛି ଆଉ ବ୍ୟାଙ୍କ ବାଲାନ୍ସ ଅଛି ବୋଲି ଆମେ ଅନେକ ସମୟରେ କହିଥାଉ। କିନ୍ତୁ ପ୍ରଭୁ ଏ ସ୍ଥାନରେ ଭବିଷ୍ୟତବାଣୀ ଆମମାନଙ୍କୁ କହୁଛନ୍ତି କି ଜଗତ ମଧ୍ୟରେ ତୁମେ ଥରି ଥରି ଯେଉଁ ଖାଉଥିବା ରୁଟିକୁ ତୁମେ ଜୀର୍ଣ୍ଣ କରିପାରିବ ନାହିଁ, ଖାଉଥିବା ଭାତ ମୁଠାଇକୁ ତୁମେ କ'ଣ କରିବ ନା ଜୀର୍ଣ୍ଣ କରିପାରିବ ନାହିଁ। କାରଣ ଥରିବାର ଦିନ ଆଉ ଭୟ କରିବାର ଦିନ ଏଇ ଜଗତ ମଧ୍ୟରେ ଆସୁଥିବା ଲକ୍ଷଣମାନ ଆଉ ଘଟଣାମାନ ଆମେ ଦେଖୁଅଛୁ, ତାହାକି ପରମେଶ୍ୱର ସଦାପ୍ରଭୁଙ୍କର ବାକ୍ୟ ଭବିଷ୍ୟତବାଣୀ ସଫଳ ହେଉଅଛି। ତ ଦେଖୁ ଏଇ ସ୍ଥାନରେ ଆଉ ଗୋଟେ ପଦରେ ଦେଖୁ, ତାର ଯିହିଜିକଲ ତାର 12 ପର୍ବ ତାର 28 ପଦରେ ଲେଖା ଅଛି, ଏ ହେତୁ ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ବାକ୍ୟର କୌଣସି କଥା ଆଉ ବିଳମ୍ବ ନହେବ, ମାତ୍ର ଆମ୍ଭେ ଯେଉଁ ବାକ୍ୟ କହିବା ତାହା ସଫଳ ହେବ, ଏହା ସଦାପ୍ରଭୁ କହନ୍ତି। ଜଗତର ବିଷୟ ସବୁ ଲୋପ ପାଇବ, ମାନେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଝଡ଼ି ପଡ଼ିବ ବୋଲି ବାଇବଲ ଲେଖା ହେଇଛି, ଝଡ଼ି ପଡ଼ିବ। ଦେଶ ବିରୁଦ୍ଧରେ ଦେଶ ଯୁଦ୍ଧ ହେବ ବୋଲିକିରି ବାଇବଲରେ ଲେଖା ଅଛି, ସେଟା ହେଉଅଛି, ହେବ। କିନ୍ତୁ ଦୁନିଆର ଲୋକମାନେ ଅନେକ ବିଷୟ କହନ୍ତି, କିନ୍ତୁ ଭବିଷ୍ୟତ ବକ୍ତାମାନେ ଅମକ ଆଉ ଦର୍ଶନ ପାଇଛୁ, ସମକ ପାଇଛୁ ବୋଲି କହନ୍ତି, ସେଟା ହେଇନପାରେ, ସେଟା ଗ୍ୟାରେଣ୍ଟି ନାହିଁ। କିନ୍ତୁ ପବିତ୍ର ବାଇବଲରେ ସଦାପ୍ରଭୁ ପରମେଶ୍ୱର ଯେଉଁ ଭବିଷ୍ୟତବାଣୀ କହିଛନ୍ତି, ସେହି ବାଇବଲର ଭବିଷ୍ୟତବାଣୀ ବାକ୍ୟ ସୁନିଶ୍ଚିତ ସଫଳ ହେବ। କାହିଁକି ସଦାପ୍ରଭୁ ଏ ସ୍ଥାନରେ କହୁଛନ୍ତି କି ଏ ହେତୁ ସେମାନଙ୍କୁ କୁହ, ଯେଉଁ ଲୋକମାନଙ୍କୁ, ଜଗତର ଲୋକମାନଙ୍କୁ କୁହ, ଯେଉଁ ଲୋକମାନେ ମିଥ୍ୟାରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି ସେମାନଙ୍କୁ କୁହ, ଯେଉଁ ଲୋକମାନେ ମିଥ୍ୟା ଦର୍ଶନ ଦେଖନ୍ତି ସେମାନଙ୍କୁ କୁହ, ଯେଉଁ ଲୋକମାନେ ଦର୍ଶନ ନ ଦେଖିଲେ ହେଁ ସେମାନେ ଦେଖି ଅଛୁ ବୋଲି କହୁଛନ୍ତି, ମିଥ୍ୟା ଭବିଷ୍ୟତ ବକ୍ତାମାନଙ୍କୁ, ମିଥ୍ୟା ଭଣ୍ଡ ଭାବବାଦୀମାନଙ୍କୁ, ଏହି ଦେଶରେ ଯାହା ଘଟିବାକୁ ଯାଉଅଛି ସେହି ବିଷୟ ପବିତ୍ର ବାଇବଲରେ ଲେଖା ହେଇଥିବା ବିଷୟ ହିଁ ଘଟୁଅଛି। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ଏ ସ୍ଥାନରେ ଏତେ ସୁନ୍ଦର ଭାବରେ ଲେଖା ଅଛି, ଖାଉଥିବା ରୁଟିକୁ ଜୀର୍ଣ୍ଣ କରିପାରିବ ନାହିଁ, ଖାଉଥିବା ଖାଦ୍ୟକୁ ଜୀର୍ଣ୍ଣ କରିପାରିହେବ ନାହିଁ, ରଖିଥିବା ପଇସାକୁ କାଢ଼ି ପାରିହେବ ନାହିଁ, ନିଜ ପାଖରେ ଥିବାକୁ ପଇସା ଖର୍ଚ୍ଚ କରିପାରିହେବ ନାହିଁ। ଏମିତିକିଆ ଦିନ ଧରିବାର ସମୟ ସଦାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ବାକ୍ୟ ସଫଳ ହେଉଅଛି। ସେଥିପାଇଁ ଆମେ ସୁନ୍ଦର ଭାବରେ ଦେଖୁ କି ଆଉ ଗୋଟିଏ ଶାସ୍ତ୍ର ଅଂଶ ପଢ଼ିବା କି ଶେଷ ପ୍ରକାଶିତ ବାକ୍ୟ, ଯେଉଁଟାକି ଶେଷ ପ୍ରକାଶିତ ବାକ୍ୟ ଦର୍ଶନରେ ଯୋହନଙ୍କୁ ପ୍ରଭୁ ଦେଖାଉଅଛନ୍ତି। ତାର ପ୍ରକାଶିତ ବାକ୍ୟ ତାର 6 ପର୍ବ ତାର 2 ପଦରୁ 4 ପଦ, ଏଠି ଏ ପ୍ରକାର ଲେଖା ଅଛି, ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ, ତାହାକୁ ଏକ ମୁକୁଟ ଧୌତ ହେଲା, ଆଉ ସେ ବିଜୟ ହୋଇ ଜୟ କରିବାକୁ ବାହାରିଗଲା। ମେଷ ଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେ ମେଷ ଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀକୁ ଏହା କହୁଥିବାର ଶୁଣିଲି, ଆସ। ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀକୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀଙ୍କୁ କ୍ଷମତା ଦିଆଗଲା। ପୁଣି ତାଠାରୁ ଗୋଟିଏ ବୃହତ ଖଡ଼ଗ ଦତ୍ତ ହେଲା। ପ୍ରିୟର ବନ୍ଧୁମାନେ, ଏ ଦେଶ ବିରୁଦ୍ଧରେ ଦେଶକୁ ପ୍ରଭୁ କ'ଣ କରିଛନ୍ତି? ପ୍ରଭୁଙ୍କୁ ଗ୍ରହଣ ନ କରିବା ହେତୁ, ଯୀଶୁଙ୍କୁ ଗ୍ରହଣ ନ କରିବା ହେତୁ ପ୍ରଭୁ କ'ଣ କରୁଛନ୍ତି? ପ୍ରତ୍ୟେକଙ୍କ ଜୀବନରୁ ପ୍ରଭୁ ଶାନ୍ତି ଦୂର କରିଅଛନ୍ତି। ସେଥିପାଇଁ ଆମେ ଦେଖୁ କି ଗୋଟିଏ ଅଶ୍ୱ ଗୋଟେ ବାହାର ହେଲା।
ସେଇ ଅଶୁରେ କ'ଣ କି ଏଠି ଭବିଷ୍ୟତ ଦର୍ଶନ ଯୋହନ ଦେଖୁଛନ୍ତି କି ସେମାନଙ୍କୁ ପରସ୍ପର ହତ୍ୟା କରିବା ପାଇଁ ତାକୁ ଧନୁ ଦିଆଗଲା। ପୁଣି ସେହି ପରସ୍ପର ଲୋକମାନଙ୍କ ଠାରୁ କ'ଣ ଶାନ୍ତି ଦୂର କରାଗଲା, କାହିଁକି ନା ପରସ୍ପର ଲୋକମାନେ ହତ୍ୟା କରି ହେବେ। ଦେଶକୁ ଦେଶ ହତ୍ୟା କରିବ, ଗାଁକୁ ଗାଁ ହତ୍ୟା କରିବ, ବାପାକୁ ପୁଅ ହତ୍ୟା କରିବ, ପୁଅକୁ ଭାଇ ହତ୍ୟା କରିବ, ଏମିତି ପ୍ରତ୍ୟେକ ମାଆକୁ ଝିଅ ହତ୍ୟା କରିବ, ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିବ। ଏହା ସବୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ତାହାଙ୍କର ମନୋନୀତ ପବିତ୍ର ସାଧୁ ଭକ୍ତ ଏବଂ ତାଙ୍କର ପ୍ରେରିତ ଶିଷ୍ୟମାନଙ୍କୁ ଏବଂ ଭବିଷ୍ୟତ ଭକ୍ତାମାନଙ୍କୁ ପ୍ରଭୁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ସେମାନଙ୍କୁ ଦର୍ଶନ ଦ୍ୱାରା ଲେଖିଥିବା ଏହି ବାକ୍ୟଟି ଅଟେ। ପ୍ରିୟର ବନ୍ଧୁମାନେ, ଆମମାନେ ଦେଖୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ବାକ୍ୟ ଏବଂ ପିତା ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର କହିଥିବା ବାକ୍ୟ ସଫଳ ହେଇ ହେଇ ଯାଉଅଛି। କିନ୍ତୁ ଦେଶ ଦେଶ ଭିତରେ ଶାନ୍ତି ନାହିଁ, ପରିବାର ପରିବାର ଭିତରେ ଶାନ୍ତି ନାହିଁ ଏବଂ ଜାତି ଜାତି ବିରୁଦ୍ଧରେ କହୁଅଛି, ଜାତି ଜାତି ମଧ୍ୟରେ ଶାନ୍ତି ନାହିଁ, ଧର୍ମ ଧର୍ମ ମଧ୍ୟରେ ଶାନ୍ତି ନାହିଁ। ପ୍ରିୟର ବନ୍ଧୁମାନେ, ଦେଖୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସୁନିଶ୍ଚିନ୍ତ ସନ୍ନିକଟ ହେବାକୁ ଆସିଲାଣି। ସେଥିପାଇଁ ଆମେ ନିଜେ ପ୍ରସ୍ତୁତ ହେବା ଆବଶ୍ୟକ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ବାକ୍ୟ ସଫଳ ହେଲାଣି। ଏହି ଭବିଷ୍ୟତ ବାଣୀ ଶୁଣି ଆମେ ସମସ୍ତେ ସତର୍କ ହେବା ଆବଶ୍ୟକତା ରହିଛି। ଦେଖୁ, ପ୍ରତ୍ୟେକ ଦେଶକୁ ଦେଶ ଲଢ଼ୁଛି। ସେଥିପାଇଁ ସେମାନଙ୍କ ପାଖରେ କାହା ଦେଶରେ ବି ଶାନ୍ତି ନାହିଁ ଆଜିକାଲି। କାହିଁକି ନା ପ୍ରତ୍ୟେକ ଦେଶ ଯୀଶୁ ଖ୍ରୀଷ୍ଟଙ୍କୁ ବହିଷ୍କାର କରିବାକୁ ଆରମ୍ଭ କଲେଣି, ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବାକୁ ଆରମ୍ଭ କଲେଣି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଜୀବନର ଶାନ୍ତି ଦୂର କରିଦେଇଅଛନ୍ତି, ଯାହାରି ଫଳରେ ପ୍ରତ୍ୟେକଠାରେ ଅଶାନ୍ତି।